କେନ୍ଦ୍ରାପଡ଼ା ଡଙ୍ଗାବୁଡ଼ି ଘଟଣାରେ 9 ଜଣଙ୍କ ମୃତଦେହକୁ କୁଜଙ୍ଗ ଚୌମୁହାଣୀ ଅଣାଯାଇଛି। ମୃତକଙ୍କ ମଧ୍ୟରେ ଅଛନ୍ତି 7 ଜଣ ଶିଶୁ ଓ 2 ଜଣ ମହିଳା। କୁଜଙ୍ଗ ମେଡିକାଲରେ ମୃତଦେହଗୁଡ଼ିକର ପୋଷ୍ଟମର୍ଟମ କରାଯିବ। ଏହାପରେ ମୃତକଙ୍କ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯିବ। ସେପଟେ ଦୁର୍ଘଟଣାରେ ବର୍ତ୍ତି ଯାଇଥିବା ଲୋକଙ୍କୁ ସୁରକ୍ଷିତ ଭାବେ ଚୌମୁହାଣୀ ଅଣାଯାଉଛି। କୁଜଙ୍ଗ ମେଡିକାଲରେ ଚିକିତ୍ସା ପରେ ତାଙ୍କୁ ନିଜ ନିଜ ଗାଁକୁ ପଠାଯିବ। ଗତକାଲି ରାତିରେ ଘଟିଥିଲା ଏହି ଦୁର୍ଘଟଣା। ପାଣି ଭିତରୁ ସମସ୍ତ ମୃତଦେହ ଉଦ୍ଧାର କରାଯାଇଥିଲା। ମୃତକମାନେ ହେଉଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳ ହସିନା ଗାଁର। ଡଙ୍ଗାରେ ମୋଟ 55 ଜଣ ଥିଲେ। ଏମାନେ ସମସ୍ତେ ପିକନିକ୍ ସାରି ହୁକିଟୋଲା ବତୀଘରରୁ ଫେରୁଥିବା ବେଳେ କେନ୍ଦ୍ରାପଡ଼ାର ନିପାଣିଆରେ ମହାନଦୀ ମୁହାଣରେ ଘଟିଥିଲା ଏହି ଅଘଟଣ। କ୍ଷମତାଠାରୁ ଡଙ୍ଗାରେ ଅଧିକ ଯାତ୍ରୀ ଥିବାରୁ ଦୁର୍ଘଟଣା ଘଟିଥିବା ଆଶଙ୍କା କରାଯାଉଛି। ଏବେ ବି ଆଉ ଜଣେ 6 ବର୍ଷର ଝିଅ ନିଖୋଜ ଥିବା ଜଣାପଡ଼ିଛି। ନିଖୋଜକୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଚାଲିଛି। ଅଗ୍ନିଶମ ବାହିନୀ ଓଡ୍ରାଫ୍ ଓ କୋଷ୍ଟଗାର୍ଡ ଟିମ୍ ଏଥିରେ ନିୟୋଜିତ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ଘଟଣାସ୍ଥଳରେ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟର ତଦାରଖ କରିଥିଲେ।
ନିଶ୍ଚିତ ଭାବରେ ଏହା ଆମ ସମସ୍ତଙ୍କ ପାଇଁ ଏକ ଦୁଃଖଦ ଘଟଣା। ନୂଆବର୍ଷର ପ୍ରାରମ୍ଭରେ ଯେଉଁମାନେ ଜଗତସିଂହପୁର ଆମ ପାଖ ଜିଲ୍ଲାରୁ ଆସୁଥିଲେ, କୁଜଙ୍ଗ ବ୍ଲକର ପାଖାପାଖି 55 ଯାତ୍ରୀ ମଧ୍ୟରୁ 45 ଜଣ ଯାତ୍ରୀ ସୁରକ୍ଷିତ ଅଛି ଏବଂ 10 ଜଣ ଯାତ୍ରୀ ଯେଉଁମାନେ ମିସିଂ ହେଇଥିଲେ, ଆମେ 10 ଜଣରୁ 9 ଜଣଙ୍କର ଡେଡ୍ ବଡି ପାଇଛୁ ଏବଂ ସେମାନଙ୍କୁ ତୁରନ୍ତ କୁଜଙ୍ଗ ହସ୍ପିଟାଲକୁ ପୋଷ୍ଟମର୍ଟମ କରିବା ପାଇଁ ପଠାଯାଇଛି। ପୋଷ୍ଟମର୍ଟମ କରିସାରିଲା ପରେ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯିବ। ସେ ଗୋଟିଏ ଯେଉଁ ଡେଡ୍ ବଡି ମିଳୁନାହିଁ, ଛୋଟ ବର୍ଷ 6 ବର୍ଷର ଝିଅ, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଲାଗିଛି, ଆମର ଓଡ୍ରାଫ୍ ଟିମ୍ ଲାଗିଛନ୍ତି, ଏସ୍ଆର୍ସିଙ୍କ ଟିମ୍ ଲାଗିଛନ୍ତି ଏବଂ ଆମର ଫରେଷ୍ଟ ଗାର୍ଡ଼, କୋଷ୍ଟ ଗାର୍ଡ଼ ସମସ୍ତେ ଲାଗିଛନ୍ତି। ଯେ ସେ ବିଷୟରେ ଅଲରେଡ଼ି ଆମର ଏସ୍ପି କେନ୍ଦ୍ରାପଡ଼ା ତଦନ୍ତ କରୁଛନ୍ତି ଏବଂ ତଦନ୍ତ କଲା ପରେ ସେ ରିପୋର୍ଟ ପ୍ରଦାନ କରିବେ।
କେବଳ ହସିଣା ଗାଁ ନୁହେଁ, ଇଏ ସମଗ୍ର ଅଞ୍ଚଳରେ ବର୍ତ୍ତମାନ ଦୁଃଖର ଶୋକର ଛାୟା ଖେଳିଯାଇଛି, ଯେଉଁଟାକି ଏବେ ଦେଖିବେ ହଜାର ହଜାର ସଂଖ୍ୟାର ଲୋକ ସେଠି ରୁଣ୍ଡ ହୋଇଥିଲେ। ତେବେ ଡେଡ଼୍ ବଡ଼ି ଯେଉଁ 9ଟି ପହଞ୍ଚିଛି, ଗୋଟିଏ ନିଖୋଜ ଅଛି ଏବଂ ସେମାନଙ୍କୁ ଯେଉଁମାନେ ଉଦ୍ଧାର ହେଇଥିଲେ ସେମାନଙ୍କୁ ହସ୍ପିଟାଲ କରାହେଇଛି। ଅନେକ ନୀତି ନିୟମ ପ୍ରଣୟନ କରାଯାଇଛି, କିନ୍ତୁ ଠିକ୍ ଭାବରେ ନିମ୍ନ ସ୍ତରରେ କାର୍ଯ୍ୟକାରୀ ହୋଇପାରୁନି। ଏଥିପାଇଁ ପ୍ରଶାସନ ସଚେତନ ହେବା ଉଚିତ।
ସେପଟେ ଡଙ୍ଗାବୁଡ଼ି ପରେ ଘଟଣାସ୍ଥଳକୁ ଯାଇଛନ୍ତି ଇନଲ୍ୟାଣ୍ଡ ୱାଟର ଟ୍ରାନ୍ସପୋର୍ଟ ନିର୍ଦ୍ଦେଶକ ଏବଂ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଦୁର୍ଘଟଣାସ୍ଥଳରେ ଅନୁଧ୍ୟାନ କରାଯାଉଛି। ଆଜି ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ନୃସିଂହ ସାହୁ। ରାଜ୍ୟ ପରିବହନ ବିଭାଗ ଏବଂ ଆଇଡବ୍ଲ୍ୟୁଡିର ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ଅଛନ୍ତି। ନିୟମ କିଏ ଏବଂ କେଉଁଠି ଉଲ୍ଲଂଘନ କରିଛି ସେ ନେଇ ଖୋଳତାଡ଼ କରାଯାଉଛି। ବିସ୍ତୃତ ରିପୋର୍ଟ ଆସିବା ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ତେବେ ସବୁ ସ୍ଥାନରେ କଡ଼ା ନିୟମ ରହିଛି, କିନ୍ତୁ ଏନେଇ ଲୋକେ ସଚେତନ ହେବା ଆବଶ୍ୟକ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ସେହିପରି ଡଙ୍ଗାରେ ଲାଇଫ୍ ଜ୍ୟାକେଟ୍ ନଥିଲା, ମାଛ ଧରିବା ଡଙ୍ଗାରେ ଯାତ୍ରୀ ପରିବହନ ହୋଇଥିଲା ବୋଲି କହିଛନ୍ତି ଏସ୍ଆର୍ସି ବିଷ୍ଣୁପଦ ସେଠୀ। ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟରେ ଓଡ୍ରାଫ୍, ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକେ ସାମିଲ ଥିବା ସୂଚନା ଦେଇଛନ୍ତି ଏସ୍ଆର୍ସି।
ମହାକାଳପଡ଼ା ବ୍ଲକରେ ମହାନଦୀ ଶାଖା ଉପରେ ଯେଉଁ ଡଙ୍ଗା ଦୁର୍ଘଟଣା ହେଲା କାଲି, ମର୍ମନ୍ତୁଦ ଦୁର୍ଘଟଣା। କିନ୍ତୁ ଇଏ କେଉଁଭଳି ପରିସ୍ଥିତିରେ ଆକ୍ସିଡେଣ୍ଟ ହେଲା ଏବଂ ଡଙ୍ଗାର ରେଜିଷ୍ଟ୍ରେସନ ଥିଲା କି ନଥିଲା, ଏସବୁ ବିଷୟ ଜାଣିବା ପାଇଁ ଆମେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ତାଙ୍କଠୁ ରିପୋର୍ଟ ପାଇଲା ପରେ ଯାହା ପଦକ୍ଷେପ ନେବା କଥା ନେବୁ। କେଉଁ କାରଣ ଯୋଗୁଁ ହେଇଛି, କାହାର ତ୍ରୁଟି, କେଉଁଠି ଅସୁବିଧା କ'ଣ ହେଇଛି, ସେଇଟା ତଦନ୍ତ କଲା ପରେ।
ଯେଉଁ ସ୍ଥାନୀୟ ଲୋକମାନେ ଉଦ୍ଧାର କାର୍ଯ୍ୟରେ ନିଜକୁ ସାମିଲ କରିଥିଲେ ଏବଂ ପ୍ରଶାସନ ମଧ୍ୟ ସୂଚନା ପାଇଥିଲା ଏବଂ ତୁରନ୍ତ ସ୍ଥାନୀୟ ପ୍ରଶାସନ ସେଠାରେ ପହଞ୍ଚିଥିଲା। ପରବର୍ତ୍ତୀ ସମୟରେ ଯେଉଁ ଆମର ଫାୟାର ସର୍ଭିସେସର team, Odisha Disaster Response Force କଟକରୁ ଯାଇ ପହଞ୍ଚିଥିଲା ଏବଂ ଯେଉଁ ଡଙ୍ଗାରେ ଲୋକମାନେ ଯାଇଥିଲେ ସେଇ ଡଙ୍ଗାଟି ହେଉଛି ମାଛ ଧରା ପାଇଁ ଉଦ୍ଦିଷ୍ଟ ଏବଂ ସେଇଟା ପ୍ୟାସେଞ୍ଜର କ୍ୟାରି କରିବା ପାଇଁ ତା'ର ଲାଇସେନ୍ସ। ଯେତେବେଳେ ସେମାନେ ଡଙ୍ଗାରେ ଯାଉଛନ୍ତି, ସେ ଡଙ୍ଗାରେ ପ୍ରଥମ କଥା ହେଉଛି ଯେ ଲାଇଫ୍ ଜ୍ୟାକେଟ୍କୁ ପରିଧାନ କରିବା କଥା ଏବଂ ସରକାର ମଧ୍ୟ ଲାଇଫ୍ ଜ୍ୟାକେଟ୍ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, ଏବେ ବି ଜଣେ 6 ବର୍ଷର ଝିଅ ନିଖୋଜ ଅଛି, ତା ସମ୍ପର୍କରେ କିଛି ସୂଚନା ବା ସନ୍ଧାନ ମିଳିଲାଣି କି, ବା ଅପରେସନରେ ଯେଉଁ ଟିମ୍ ସାମିଲ ହୋଇଛନ୍ତି କିଛି ସେମାନେ ଖୋଜ ଖବର ପାଉଛନ୍ତି କି, ଏବଂ ଅନ୍ୟପଟେ ଯେଉଁ ଆହତମାନଙ୍କର ଚିକିତ୍ସା ଚାଲିଛି ସେମାନଙ୍କର ଅବସ୍ଥା କିଭଳି ରହିଛି, ଚିକିତ୍ସା କିଭଳି ଚାଲିଛି?
ପୂଜା ନାହିଁ, ଏ ପର୍ଯ୍ୟନ୍ତ ଯୋଉ ନିଖୋଜ ବାଳିକାର ସନ୍ଧାନ ଏପର୍ଯ୍ୟନ୍ତ ମିଳିନାହିଁ। ଉଦ୍ଧାରକାରୀ ଦଳ ବର୍ତ୍ତମାନ ସୁଦ୍ଧା ବି ଖୋଜାଖୋଜି ଜାରି ରଖିଛନ୍ତି। ଅନ୍ୟପଟେ କୁଜଙ୍ଗ ହସ୍ପିଟାଲରେ ଯୋଉମାନଙ୍କର ଚିକିତ୍ସା ଚାଲିଥିଲା ସେମାନଙ୍କ ମଧ୍ୟରୁ 4-5 ଜଣଙ୍କୁ ଡକ୍ଟର ଅଲରେଡି ଘରକୁ ଛାଡି ସାରିଲେଣି। ଆଉ ପାଖାପାଖି 20-25 ଜଣ, 20-22 ଜଣ ଅଛନ୍ତି ଡାକ୍ତରଙ୍କ ତତ୍ତ୍ୱାବଧାନ ଅଛନ୍ତି। ସେମାନେ ମଧ୍ୟ କିଛି ଜଣ ଟିକେ ଅଛନ୍ତି ଅସୁସ୍ଥ ଭଳି ଅଛନ୍ତି, ସେମାନଙ୍କୁ ଚିକିତ୍ସା କରାଯାଉଛି। ଡକ୍ଟରମାନେ ସେମାନଙ୍କୁ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ଅନ୍ୟପଟେ ସେମାନଙ୍କୁ ବର୍ତ୍ତମାନ ସାକ୍ଷାତ କରିବା ପାଇଁ ବିଭିନ୍ନ ରାଜନେତାଙ୍କର ଭିଡ଼ ଦେଖିବାକୁ ମିଳିଛି ଏବଂ ଏଠି ଆଖପାଖ ଲୋକମାନେ ଉତ୍କଣ୍ଠାର ସହିତ ଆସିକି ସେମାନଙ୍କୁ ସାକ୍ଷାତ କରି ଯାଉଛନ୍ତି। ତାପରେ ଯୋଉ ଡେଡ୍ ବଡି ଗୁଡ଼ିକର ଚାଲିଥିଲା, ଡେଡ୍ ବଡି ଗୁଡ଼ିକର ଯୋଉ ଚାଲିଥିଲା ପୋଷ୍ଟମର୍ଟମ ଚାଲିଥିଲା, ପାଖାପାଖି ସରି ଆସିଲାଣି। ଆଉ ଗୋଟିଏ ଦୁଇଟି ଡେଡ୍ ବଡି ଅଛି ପୋଷ୍ଟମର୍ଟମ ସରିବା ପାଇଁ। ସେପଟେ କ୍ରିମେସନ ଗ୍ରାଉଣ୍ଡରେ ମଧ୍ୟ କିଛି ତାଙ୍କ ଆତ୍ମୀୟ ସ୍ୱଜନ ଯାଇ ପ୍ରସ୍ତୁତି କଲେଣି ଯେ ଶବ ଗୁଡ଼ିକ ସଂସ୍କାର କରିବା ପାଇଁ। କିନ୍ତୁ ଏଇ ମଧ୍ୟରେ ଆଉ ଗୋଟେ ଘଟଣା ଘଟିଛି।
ରମାକାନ୍ତ, ଯେହେତୁ ମୃତକମାନେ ସମସ୍ତେ ହେଉଛନ୍ତି କୁଜଙ୍ଗ ଅଞ୍ଚଳର ହସିନା ଗାଁର, ବର୍ତ୍ତମାନ ହସିନା ଗାଁରେ ନିଶ୍ଚିତ ଭାବେ ଶୋକାକୁଳ ପରିବେଶ ରହିଥିବ। ସମସ୍ତ ପରିବାର ଲୋକ ଆସି ପହଞ୍ଚିଲେଣି ନା ନାହିଁ, ପୁରା ସ୍ଥିତି କିଭଳି ଦେଖୁଛନ୍ତି ଆପଣ?
ନିଶ୍ଚିନ୍ତ ଭାବରେ ପୂଜା, ବର୍ତ୍ତମାନ ହସିଣା ଗାଁରେ ନିହାତି ଏକ ମାନେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସେଠି ଗୋଟେ କିଭଳି ଗୋଟେ ମାନେ ଭିନ୍ନ ବାତାବରଣ ଦେଖିବାକୁ ମିଳୁଛି। କାରଣ ବାପ ତା ଛୋଟ ଛୋଟ ପୁଅ ଝିଅଙ୍କୁ ହରେଇଛି, କୋଉଠି ମା ତା ପୁଅ ଝିଅଙ୍କୁ ହରେଇଛି, କୋଉଠି ଦି ଭଉଣୀ ଯାଇଛନ୍ତି। ମାନେ ଏଭଳି ପରିସ୍ଥିତିର ସେ ଗାଁରେ ବର୍ତ୍ତମାନ ସ୍ଥିତି ହଉଛି ଏଇଆ। ତାପରେ ବର୍ତ୍ତମାନ ଯେହେତୁ ଡେଡ୍ ବଡି ଗାଁରେ ପହଞ୍ଚିବା ପାଇଁ ଯାଉଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଡେଡ୍ ବଡି ପହଞ୍ଚିବ, ଏଇଟା ନିହାତି ଗୋଟେ ଅସ୍ୱାଭାବିକ ପରିବେଶ ସୃଷ୍ଟି କରିଛି, ବାତାବରଣ ସୃଷ୍ଟି କରିଛି ଗାଁରେ। କାରଣ ଏମିତି ଗୋଟେ ଦୁଃଖଦ ଘଟଣା, ଗୋଟିଏ ଗାଁରେ ଏତେ ଗୁଡ଼ିଏ ଜୀବନ ଚାଲିଯିବା, ପୁଣି ଛୋଟ ଛୋଟ ଶିଶୁମାନଙ୍କର ସଂଖ୍ୟା ଅଧିକ ମୃତକମାନଙ୍କ ମଧ୍ୟରେ, ତେଣୁ ତାହା ହିଁ ଲୋକଙ୍କ ପ୍ରତ୍ୟେକ ଲୋକଙ୍କ ମାନେ ହୃଦୟକୁ ଆନ୍ଦୋଳିତ କରୁଛି। ଏ ଘଟଣା କୁ କେବଳ ହସିଣାବାସୀ ନୁହନ୍ତି, ଆଖପାଖ ହସିଣା ଆଖପାଖ ଗ୍ରାମର ଲୋକମାନେ ମଧ୍ୟ ବହୁତ ଦୁଃଖର ସହିତ ଏଇଟାକୁ ସେମାନେ ଅନୁଭବ କରୁଛନ୍ତି। କିନ୍ତୁ ଏଇ ସମୟ ମଧ୍ୟରେ ଏଇ ଠିକ ଏତିକି ବେଳେ ଦେଖାଯାଇଛି ଯେ 15 ନମ୍ବର ଗୋଟେ ଖବର ଆସୁଛି ସାଙ୍ଗେ ସାଙ୍ଗେ ଯେ 15 ନମ୍ବର ନିକଟରେ ପୁଣି ହସିଣା ଗ୍ରାମବାସୀ କଟକ ପାରାଦୀପ ରାସ୍ତାକୁ ବର୍ତ୍ତମାନ ଅବରୋଧ କରିଛନ୍ତି। ଯଦିଓ ସ୍ପଷ୍ଟ ହୋଇନି କାରଣ କଣ, କିଛି ଲୋକ କହୁଛନ୍ତି ଯେ ଯୋଉମାନେ
ନିହାତି ଲୋକଙ୍କ ଭିତରେ ଅସନ୍ତୋଷ ଯେହେତୁ ରହିଛି। ଆଉ ଗୋଟେ କଥା, ବିଭାଗୀୟ ଅଧିକାରୀ IWDର ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ତଦନ୍ତ ପାଇଁ ପହଞ୍ଚିଛନ୍ତି। ଏ ସମ୍ପର୍କରେ ଆପଣଙ୍କ ପାଖରେ କିଛି ଅପଡେଟ୍ ଅଛି ବା ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ଭାବେ କ'ଣ କୁହାଯାଉଛି ପ୍ରଶାସନ ପକ୍ଷରୁ ଯେ କାହିଁକି ଅଘଟଣ ଘଟିଲା?
ନାଇଁ, କାହିଁକି ଅଘଟଣ ଘଟିଲା ସେଠି ଆମେ ପୁଲିସ ଅଧିକାରୀଙ୍କର ପ୍ରତିକ୍ରିୟା ନଉଥିଲୁ ଯୋଉଠୁ ଚଉମୁହାଣୀ ନିକଟରେ। ସେ କହିବା କଥା ଯେ କାହିଁକି ଘଟଣା ଘଟିଲା, କାହିଁକି ଦୁର୍ଘଟଣା ଘଟିଲା, ଏହାର ତଦନ୍ତ ହବ, ବିଧି ଭାବେ ତଦନ୍ତ ହବ। ନୌକା ବା ଡଙ୍ଗାର ମାଲିକ ତାର କିଛି ଦୋଷ ତ୍ରୁଟି ରହିଥିଲା କି କଣ, ଲାଇସେନ୍ସ ଥିଲା ନଥିଲା, ସେସବୁ ସେମାନେ ଅନୁଧ୍ୟାନ କରିବେ ପରବର୍ତ୍ତୀ ସମୟରେ। କିନ୍ତୁ କଥା ଉଠୁଛି ଏଇ ଯୋଉ ଡଙ୍ଗାଟି।
ନିହାତି ଏହାର ବିଧିବଦ୍ଧ ତଦନ୍ତ କରାଯିବ, କିନ୍ତୁ ବଡ଼ କଥା ହେଉଛି 9ଟି ଅମୂଲ୍ୟ ଜୀବନ ଏଠି ଚାଲିଯାଇଛି। ଧନ୍ୟବାଦ ରମାକାନ୍ତ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ରମାକାନ୍ତ ନାୟକ ଆମକୁ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ମଧ୍ୟ ନିଖୋଜ ଝିଅର ପତ୍ତା ମିଳିନାହିଁ। ଅନ୍ୟପଟେ ଯେଉଁ ଗୁରୁତର ଯେଉଁମାନେ ଆହତ ରହିଛନ୍ତି ସେମାନଙ୍କର ଚିକିତ୍ସା ଚାଲିଛି ଏବଂ ମୃତଦେହଗୁଡ଼ିକର ପୋଷ୍ଟମର୍ଟମ କରାଯାଉଛି। ସେପଟେ କେନ୍ଦ୍ରାପଡ଼ା ଡଙ୍ଗାବୁଡ଼ି ଘଟଣାରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ସେ ଜିଲ୍ଲା ପ୍ରଶାସନ ଓ ଅଗ୍ନିଶମ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ପ୍ରତି ମୃତକଙ୍କ ନିକଟ ସମ୍ପର୍କୀୟଙ୍କ ପାଇଁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସାହାଯ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହିତ ଯେଉଁମାନେ ଅସୁସ୍ଥ ବା ଆହତ ହୋଇଛନ୍ତି ସେମାନଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହି ଘଟଣାରେ ଶୋକ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ଧର୍ମେନ୍ଦ୍ର। କେନ୍ଦ୍ରାପଡ଼ା ମୁହାଣରେ ଡଙ୍ଗାବୁଡ଼ି ଘଟଣାରେ ଶୋକବ୍ୟକ୍ତ କରିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି ବୈଜୟନ୍ତ। ଘଟଣାରେ ସେ ମର୍ମାହତ ଥିବା କଥା ଟ୍ୱିଟ୍ କରିଛନ୍ତି। ରାଜ୍ୟରେ ଦୁର୍ଘଟଣା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଓଭରଲୋଡିଂକୁ ବ୍ୟାନ୍ ଓ ଲାଇଫ୍ ଜ୍ୟାକେଟ୍ ନିୟମ କଡ଼ାକଡ଼ି କରିବା ପାଇଁ ଘୋଷଣା କରାଯାଏ, କିନ୍ତୁ ଏହା ଏବେ ସୁଦ୍ଧା କାର୍ଯ୍ୟକାରୀ ହୋଇନାହିଁ। ସେହିପରି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ନିରଞ୍ଜନ। ବଢୁଛି ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଇସ୍ତଫା ଦାବି। ଗତକାଲି ବିଜେପି ପରେ ଆଜି ମହାରଥୀଙ୍କ ବିରୋଧରେ ଗର୍ଜିଛି ମହିଳା କଂଗ୍ରେସ। ପିପିଲି ମାମଲାରେ ମହାରଥୀଙ୍କ ବୟାନକୁ ନେଇ କ୍ଷୁବ୍ଧ କଂଗ୍ରେସ ଆଜି ମହାରଥୀଙ୍କ ଇସ୍ତଫା ଦାବି କରିଛି। ଏନେଇ ନବୀନ ନିବାସ ଘେରାଉ ବେଳେ ଶିଶୁଭବନ ଛକରେ ପୋଲିସ ସହ ହୋଇଛନ୍ତି ମୁହାଁମୁହିଁ। ପୋଲିସ ଉପରକୁ ଟମାଟୋ ମାଡ଼ କରିଛନ୍ତି ମହିଳା କଂଗ୍ରେସ କର୍ମୀ। ଏପରିକି ପୋଲିସ ସହ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ବେଶ୍ କିଛି ସମୟ ପାଇଁ ଘଟଣାସ୍ଥଳରେ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଏହା ପୂର୍ବରୁ ବିଜେପି ମହିଳା ମୋର୍ଚ୍ଚା ମହାରଥୀଙ୍କ ଇସ୍ତଫା ଦାବି କରି ବିକ୍ଷୋଭ କରିଥିଲା।
ଆଗାମୀ ଦିନରେ ଆମେ ବର୍ତ୍ତମାନ ଗୃହ ବିଭାଗ ଉପରେ ବି, ମୁଖ୍ୟମନ୍ତ୍ରୀଙ୍କ ଉପରେ ବି ଆମର ପ୍ରତିବାଦ ଜଣେଇବୁ। କାର୍ଯ୍ୟପନ୍ଥା ଯେମିତି ଆଙ୍କ ପାଇଁ ରହୁଛି, ଧାରଣା ଦଉଛୁ, ସ୍ଲୋଗାନ ଦଉଛୁ, ଆସୁଛୁ, ନବୀନ ନିବାସ ଘେରାଉ କରୁଛୁ, ସେହିପରି ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଆମେ ଗ୍ରହଣ କରିବୁ।
ଗୋଟିଏ ନାରୀ ହନ୍ତା ବା ନାବାଳିକା ହନ୍ତା ଗଣଧର୍ଷଣକାରୀଙ୍କୁ ଆଜି ପର୍ଯ୍ୟନ୍ତ ଯିଏ ସମ୍ମାନ ଦେଇ ଆସିଛି, ସୁରକ୍ଷା ଦେଇ ଆସିଛି, ତାରି ଯୋଉଟା ଅଛି ଫାର୍ମ ହାଉସରୁ ସେମାନେ ସବୁ ଗିରଫ ହେଇଥିଲେ। ପ୍ରଦୀପ ମହାରଥୀକୁ ଯେ ପର୍ଯ୍ୟନ୍ତ ବହିଷ୍କାର କରା ନ ଯାଇଛି ରାଜ୍ୟ ମନ୍ତ୍ରିମଣ୍ଡଳରୁ, ଆମର ଏ ଯୋଉ ରହିଛି ସଂଗ୍ରାମ, ଏ ସଂଗ୍ରାମ ଆମର ଚାଲୁ ରହିବ।
ଆସନ୍ତା 20 ତାରିଖରେ ହେବାକୁ ଥିବା ସଚିବାଳୟର ଆସିଷ୍ଟାଣ୍ଟ ସେକ୍ସନ ଅଫିସର ବା ଏଏସ୍ଓ ପରୀକ୍ଷାକୁ ନେଇ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ। ଏହି ଦିନ ଅନ୍ୟ 3ଟି କେନ୍ଦ୍ରୀୟ ପରୀକ୍ଷା ପଡୁଥିବାରୁ ଏଏସ୍ଓ ପରୀକ୍ଷାକୁ ଘୁଞ୍ଚାଇବାକୁ ଦାବି କରିଛନ୍ତି ପରୀକ୍ଷାର୍ଥୀମାନେ। ଏନେଇ ବହୁ ସଂଖ୍ୟାରେ ଚାକିରି ଆଶାୟୀ ଆଜି କଟକସ୍ଥିତ ଓପିଏସ୍ସି କାର୍ଯ୍ୟାଳୟକୁ ଘେରାଉ କରାଯିବା ସହିତ ଧାରଣା ମଧ୍ୟ ଦେଇଛନ୍ତି। ସେହିପରି ଏଏସ୍ଓ ପରୀକ୍ଷାକୁ ଅଫଲାଇନ୍ରେ ନ କରି ଅନଲାଇନ୍ରେ କରିବାକୁ ଦାବି କରିଛନ୍ତି ପରୀକ୍ଷାର୍ଥୀମାନେ। ପୂର୍ବରୁ ଗତ ଡିସେମ୍ବର 23 ତାରିଖରେ ଏଏସ୍ଓ ପରୀକ୍ଷା ହେବାର ଥିଲା। ତେବେ ଓପିଏସ୍ସି କର୍ତ୍ତୃପକ୍ଷ ଏହାକୁ ଆସନ୍ତା 20 ତାରିଖକୁ ଘୁଞ୍ଚାଇ ଦେଇଥିଲେ। ସେପଟେ ଏନେଇ ଓପିଏସ୍ସି କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଏଏସ୍ଓ ପରୀକ୍ଷା ଡିସେମ୍ବର 23ରୁ ଘୁଞ୍ଚିକିରି ଜାନୁଆରୀ 20ରେ ରଖାଗଲା। ତାକୁ ସେଦିନ ରହୁଛି ଲୋକ ପାଇଲଟ, ରେଲୱେର ଲୋକ ପାଇଲଟ ମେନ୍ ଏକ୍ଜାମ୍ ରହୁଛି, ଆଉ IBPS clerk ବି ମେନ୍ ଏକ୍ଜାମ୍ ରହୁଛି। ସେଦିନ ବହୁତ ବିଦ୍ୟାର୍ଥୀ ପରୀକ୍ଷାର୍ଥୀ ପ୍ରିଲିମ୍ କ୍ରସ୍ କରି ମେନ୍ ଏକ୍ଜାମ୍ରେ ପହଞ୍ଚିଛନ୍ତି। ବହୁତ କଷ୍ଟ କରି ପାଠ ପଢ଼ି ବହୁତ ଦିନର ପରିଶ୍ରମର ଫଳରେ ସେ ମେନ୍ ଏକ୍ଜାମ୍ ପହଞ୍ଚିଛନ୍ତି। ସେତିକୁ ତାକୁ ଦେବେ ନା ଏଏସ୍ଓ ଏକ୍ଜାମ୍ ଦେବେ, ଦୁଇଟା ଭିତରୁ କମ୍ପେୟାର କଲାବେଳକୁ ସେ ବହୁତ ଡିଫିକଲ୍ଟ ପୋଜିସନରେ ପହଞ୍ଚୁଛନ୍ତି। ସେଥିପାଇଁ ବିଦ୍ୟାର୍ଥୀ ଚୟନ କରିପାରୁନାହାନ୍ତି କାହାକୁ ଦେବେ। ତିନି ଚାରିଟା ପରୀକ୍ଷା ଏକାଥରେ ଗୋଟେ ଦିନ ରହିଲେ ଗୋଟେ ପରୀକ୍ଷାର୍ଥୀ ଦେଇପାରିବନି। ସେଥିପାଇଁ ଆମର ଦାବି ରହୁଛି, ଚେୟାରମ୍ୟାନକୁ ଆମେ ଦେଖା କରି ଦୁଇଥର ଦାବି ଜଣାଇଲୁଣୁ ଯେ କି ଜାନୁଆରୀ 20ରୁ ଯେଉଁ ଏକ୍ଜାମଟା ରହୁଛି ତାକୁ ଆମେ ଘୁଞ୍ଚା ଯାଉ।
ତ ଆମେ ଏଇଟା ଆମେ ଚାହୁଁଛୁ ଯେ ଏଇଟା ଅନଲାଇନ୍ ହଉ। ଅନଲାଇନ୍ ହେଲେ ଟ୍ରାନ୍ସପାରେନ୍ସି ହେଇଯିବ, ସମସ୍ତେ ଜାଣିବେ କାହାର କ'ଣ ରେଜଲ୍ଟ। ଆମେ ଚାହୁଁଛୁ ଅନଲାଇନ୍ ହଉ ଏକ୍ଜାମ୍, ଆଉ ହଁ, ଆଉ ଏକ୍ଜାମ୍ ଡେଟ୍ ଘୁଞ୍ଚାଯାଉ। ଗୋଟେ ଦିନରେ ତିନି ତିନିଟା ଏକ୍ଜାମ୍ ଦେବା ସମ୍ଭବ ନୁହେଁ। ଆମେମାନେ ସବୁ କ୍ଲିୟର କରିକି ଆସିଛୁ, ପ୍ରିଲିମ୍ ରେଲୱେର ଆଉ IBPSର ପ୍ରିଲିମ୍ କ୍ଲିୟର କରିକି ଆସିଛୁ। ଆମର ମେନ୍ ଅଛି ସେଇ ଗୋଟେ ଦିନରେ। ତ ତମେ ଜାଣିକି ବି କି ସେ ଗୋଟେ ଦିନ 20 ତାରିଖରେ କେମିତି ରଖିଲ ଯେଉଁ ସେ ଆମର ଏଏସ୍ଓ ଏକ୍ଜାମଟା?
ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପ୍ରସ୍ତୁତି। ପ୍ରଥମ ପର୍ଯ୍ୟାୟରେ ଭୋଟର ତାଲିକାରେ ସଂଶୋଧନ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର। ଜାନୁଆରୀ 4 ତାରିଖ ଯାଏଁ ଚୂଡ଼ାନ୍ତ ଭୋଟର ତାଲିକା ସଂଶୋଧନ ନେଇ ଅବଧି ଥିଲା। ତେବେ ଏହାକୁ ଆସନ୍ତା 21 ତାରିଖ ଯାଏଁ ବୃଦ୍ଧି କରାଯାଇଛି। ଲୋକେ ଆସନ୍ତା 21 ତାରିଖ ଯାଏଁ ଭୋଟର ତାଲିକା ସଂଶୋଧନ କରିପାରିବେ, ନାଁ ଠିକଣା ପ୍ରଭୃତିକୁ ବଦଳାଇ ପାରିବେ। ଏନେଇ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ପ୍ରତି ନିର୍ବାଚନ ମଣ୍ଡଳୀରେ ମାସେ ଯାଏଁ 7ଟି ଭ୍ୟାନ୍ ବୁଲିବ। ବର୍ତ୍ତମାନ ଯାଏଁ ମୋଟ 12 ଲକ୍ଷ ଭୋଟର ସଂଶୋଧନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି, ଯେଉଁଥିରେ ରହିଛନ୍ତି 5 ଲକ୍ଷ ନୂଆ ଭୋଟର। ତାଲିକା ସଂଶୋଧନ ପାଇଁ ମୋଟ 4,59,042ଟି ଆବେଦନପତ୍ର ହସ୍ତଗତ ହୋଇଛି। ନିର୍ବାଚନ ପାଇଁ ରାଜ୍ୟରେ 37,606ଟି ବୁଥ୍ ରହିଛି, ଯାହା ଚଳିତ ଥର ବଢ଼ିପାରେ ବୋଲି ସୁରେନ୍ଦ୍ର କୁମାର ସୂଚନା ଦେଇଛନ୍ତି। ଚଳିତ ଥର ନିର୍ବାଚନରେ ପ୍ରଥମ ଥର ପାଇଁ ଭିଭିପାଟ୍ ମେସିନ୍ ବ୍ୟବହାର କରାଯିବ। ଏନେଇ ପର୍ଯ୍ୟାପ୍ତ ପରିମାଣର ଭିଭିପାଟ୍ ଏବଂ ଇଭିଏମ୍ ପହଞ୍ଚିଥିବା ସେ କହିଛନ୍ତି।
ଆମର 4 ତାରିଖ ଆସନ୍ତାକାଲି ପୂର୍ବ ନିର୍ଦ୍ଧାରିତ ସମୟ ଥିଲା ଚୂଡ଼ାନ୍ତ ଭୋଟର ତାଲିକା ପ୍ରସ୍ତୁତ କରିବା ପାଇଁ, କିନ୍ତୁ ଯେହେତୁ ଆମେ 15 ଦିନର ଅଧିକ ସମୟ ମାଗିଥିଲେ, ଯେଉଁଟାକି ଚୁନାବ ଆୟୋଗ ଆମକୁ ଦେଇଥିଲେ, 21 ଜାନୁଆରୀ ନିର୍ଦ୍ଧାରିତ କରାହେଇଛି। 12,08,306 ଫର୍ମ 6 ହସ୍ତଗତ ହେଇଛି। ଫର୍ମ 7 ଯେଉଁଟାକି ନାମ ବାଦ କରିବା ପାଇଁ ହୁଏ, 6,47,486 ଫର୍ମ। ଆପଣଙ୍କ ଯେଉଁ ଭୋଟର ତାଲିକାରେ ଯେଉଁ ଭୋଟର ଭାଇ ଭଉଣୀମାନଙ୍କର ତ୍ରୁଟି ବିତ୍ରୁଟି ରହେ ତାକୁ ଦୂର କରିବା ପାଇଁ ଫର୍ମ 8 ଦିଆଯାଏ। 4,59,420ଟି ଫର୍ମ ହସ୍ତଗତ ହେଇଛି ଫର୍ମ 8। ଆମେ ପ୍ରାୟ 3 ଦିନ ଧରି ସ୍ୱତନ୍ତ୍ର ଆୟୋଜନ କରିଥିଲୁ, ସ୍ପେଶାଲ ଡ୍ରାଇଭ୍ ଯାହାକୁ ଆମେ କହୁ। ପ୍ରଥମ ଥର ପାଇଁ ଓଡ଼ିଶା ସାରା ଭିଭିପ୍ୟାଟ୍ ମସିନ୍ର ପ୍ରୟୋଗ କରିବା। ବାଲେଟ୍ ୟୁନିଟ୍, କଣ୍ଟ୍ରୋଲ ୟୁନିଟ୍ ଏବଂ ଭିଭିପ୍ୟାଟ୍ ମସିନ୍, ଏ ତିନିଟା ଯନ୍ତ୍ର ଥାଏ ଗୋଟେ ପୋଲିଂ କରାଇବାର ଲାଗି। ଆମକୁ ପର୍ଯ୍ୟାପ୍ତ ମାତ୍ରାରେ ହସ୍ତଗତ ହେଇଛି।
ସେଲ୍ଟର ହୋମ୍ରେ ମୁକୁଳା ସୁରକ୍ଷା ବ୍ୟବସ୍ଥା। ଭୁବନେଶ୍ୱର ରୁଚିକା ସେଲ୍ଟର ହୋମ୍ରୁ ଚମ୍ପଟ ମାରିଛନ୍ତି 5 ଜଣ ପିଲା। ଗାଧୁଆ ଘର ଗ୍ରିଲ୍ ତାଡ଼ି ରାତିରେ ପଳାଇ ଯାଇଥିବା ସୂଚନା ମିଳିଛି। ଏନେଇ ଲିଙ୍ଗରାଜ ଥାନାରେ ଏତଲା ଦିଆଯାଇଛି। ପୋଲିସ ବିଭିନ୍ନ ସ୍ଥାନରେ ଖୋଳତାଡ଼ ଚଳାଇଛି। ତେବେ ଜିଲ୍ଲା ଢିଲା ସୁରକ୍ଷା ବ୍ୟବସ୍ଥା ଯୋଗୁଁ ପିଲା ଖସି ପଳାଇଥିବା ଅଭିଯୋଗ ହୋଇଛି। ଆଜିଠୁ ସାରା ରାଜ୍ୟରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ବ୍ରହ୍ମଗିରି ନିକଟ ଚିଲିକାରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। ନନ୍ଦନକାନନ ଓ ଶିମିଳିପାଳ ସମେତ ରାଜ୍ୟର ବିଭିନ୍ନ ବନ୍ୟପ୍ରାଣୀ ଡିଭିଜନରେ ପକ୍ଷୀ ଗଣନା କରାଯିବ। ଏହାପରେ ଭିତରକନିକା ଓ ହୀରାକୁଦ ବନଖଣ୍ଡରେ ହେବ ପକ୍ଷୀ ଗଣନା। ଏଥିପାଇଁ 25ରୁ ଅଧିକ ସ୍ୱତନ୍ତ୍ର କ୍ୟାମ୍ପ କରାଯାଇଛି।
ବ୍ରହ୍ମଗିରି ରେଞ୍ଜରେ 3ଟି ଟିମ୍ 3ଟି ରୁଟ୍ରେ ଯାଇ ପକ୍ଷୀ ଗଣନା ଆରମ୍ଭ କରିଛନ୍ତି। ପକ୍ଷୀ ଗଣନା ପାଇଁ ନିୟୋଜିତ ହେବେ ପ୍ରାୟ 1000ରୁ ଅଧିକ ବନ କର୍ମଚାରୀ, ସ୍ୱେଚ୍ଛାସେବୀ ଓ ପକ୍ଷୀପ୍ରେମୀ। ସେହିଭଳି 6ରୁ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ନଦୀରେ କୁମ୍ଭୀର ଗଣନା ମଧ୍ୟ ହେବ। ଭିତରକନିକା, ମହାନଦୀ, ଘୋଡ଼ାହାଡ଼ ଓ ଶିମିଳିପାଳରେ ଥିବା ବିଭିନ୍ନ ନଦୀରେ କୁମ୍ଭୀର ଗଣନା କରାଯିବ। ଏହାପରେ 19ରେ ଡଲଫିନ୍ ଗଣନା ହେବ।
ଆମେ ଟୋଟାଲ ଇଏ ବ୍ରହ୍ମଗିରି ୱାଇଲ୍ଡ ଲାଇଫ୍ ରେଞ୍ଜରେ ଆମେ ତିନୋଟି ୟୁନିଟ୍ କରିଛୁ। ତିନୋଟି ୟୁନିଟ୍ରେ ଆମେ 10 ଜଣ ଅଛୁ, ଭାଗ ହେଇଛୁ। ଭାଗ ହେଇକି ତାପରେ ଆମର ତିନିଟା ଯେଉଁ ୟୁନିଟ୍ ହେଇଛି, ସେ ତିନିଟା ୟୁନିଟ୍ରେ ଆମେ ବିଭିନ୍ନ ଦିଗରେ ବର୍ତ୍ତମାନ ସକାଳ 6ଟାରୁ ଆମେ ପକ୍ଷୀ ଏଷ୍ଟିମେସନ୍ ଆରମ୍ଭ କରିଛୁ।
ବର୍ତ୍ତମାନ ସୁଦ୍ଧା ଯାହା ଦେଖୁଛି ମୁଁ, ଗତ ବର୍ଷ ତୁଳନାରେ ତ ବହୁତ ଭଲ ଅଛି, ଭଲ ରେସ୍ପନ୍ସ ଅଛି। ପାଣି ବି ବହୁତ ଅଛି, ବହୁତ ଏଠି ଇଏ ଅଛି, କିନ୍ତୁ ପକ୍ଷୀ ସଂଖ୍ୟା ବହୁତ ଭଲ ଅଛି, ଗତ ବର୍ଷ ଠାରୁ ବଢ଼ିପାରେ ଆଶା, ସ୍ପେସିଜ୍ ବି ଭଲ ବଢ଼ିପାରେ।
ସେହିପରି ମୟୂରଭଞ୍ଜ ଜିଲ୍ଲାରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। ଶିମିଳିପାଳ ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ପକ୍ଷୀ ଗଣନା ଆରମ୍ଭ କରାଯାଇଛି। ବିଭିନ୍ନ ପ୍ରଜାତିର ପକ୍ଷୀ ଏବଂ ଜଳାଶୟରେ ବାସ କରୁଥିବା ପକ୍ଷୀମାନଙ୍କୁ ଚିହ୍ନଟ କରାଯାଉଛି। ବାରିପଦା, ରାଇରଙ୍ଗପୁର, କରଞ୍ଜିଆର 6ଟି ରେଞ୍ଜ ସମେତ ଶିମିଳିପାଳ ଅଭୟାରଣ୍ୟରେ ବନପାଳ, ପକ୍ଷୀ ଗବେଷକ, ବନ କର୍ମଚାରୀ ଉପସ୍ଥିତ ଅଛନ୍ତି। ଜିଲ୍ଲାର ଦେଉଳି, ବଡ଼ଯୋଡ଼, ପାଉଁଶିଆ, ବାଙ୍ଗବଳ, ସୁଲେପାଡ଼ ସମେତ 90ଟି ଜଳାଶୟରେ ଏହି ଗଣନା କାର୍ଯ୍ୟ ଚାଲୁ ରହିଛି।
ପ୍ରାୟ 4-5 ପ୍ରକାରର ବର୍ତ୍ତମାନ ଆମେ ଦେଖି ସାରିଲୁଣି। ଆଉ ଯେହେତୁ ଟିକେ କୁହୁଡ଼ି ଅଛି, କ୍ଲିୟର ଭିଜିବୁଲ୍ ହେଉନାହିଁ, ଆମେ ଟିକେ ଅପେକ୍ଷା କରିବୁ। ଆଉ ଏଥର ଯେହେତୁ ଟିକେ ଥଣ୍ଡା ବି ପଡ଼ିଛି, ସେଇ ଥଣ୍ଡା ପାଇଁ ଆମେ ଭାବୁଛୁ ସଂଖ୍ୟା ଟିକେ ଅଧିକା ଅଛନ୍ତି ଗତ ତୁଳନାରେ। ଆଉ ଏଠି 4-5 ପ୍ରକାରର ଭେରାଇଟିରେ ଆମେ ବର୍ତ୍ତମାନ ପାଇସାରିଲୁଣି।
ରାଜ୍ୟ ସରକାରଙ୍କୁ ଅପରାଜିତାଙ୍କ ଟାର୍ଗେଟ। ମହିଳା ସଶକ୍ତିକରଣ ଯୋଜନାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ରାଜ୍ୟରେ ମହିଳା ସଶକ୍ତିକରଣ କେବଳ ଯୋଜନାରେ ସୀମିତ ରହିଛି। ମହିଳାକୁ ସ୍ୱାବଲମ୍ବୀ ଓ ଆତ୍ମନିର୍ଭରଶୀଳ କରିବା ଆବଶ୍ୟକ ରହିଛି। ରାଜ୍ୟରେ ଚାଲୁଥିବା ଅନେକ ଯୋଜନା ତାମିଲନାଡୁରୁ ଅନୁକରଣ କରାଯାଇଛି।
ଯେଉଁ ସବୁ ପ୍ରଶାସନ କ୍ଷେତ୍ରରେ ଅନୁଭବ ରହିଛି,
ଆମା ହୋଟେଲକୁ ଦେଖି ଓଡ଼ିଶାରେ ଆହାର ଯୋଜନା କାର୍ଯ୍ୟକାରୀ କରାଯାଇଛି। ତେବେ ବିଭିନ୍ନ ଜନହିତକାରୀ ଯୋଜନା ତାମିଲନାଡୁରେ ରହିଛି, ତାକୁ କାହିଁକି ରାଜ୍ୟରେ ଲାଗୁ କରୁନାହାନ୍ତି ସରକାର ବୋଲି ପ୍ରଶ୍ନ କରିଛନ୍ତି ଅପରାଜିତା। ସେପଟେ ଏନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ହଳଦିଆ ହେଇଯାଇଛି। ମିଶନ ଶକ୍ତି ନିର୍ଦ୍ଦେଶିକା ଥିଲି, ସେତେବେଳେ ବି ପଇସା ଦିଆହେଉଥିଲା, ଏମିତି କିଛି ବେଶୀ ହେଇନି ଅଧିକା। ଆଉ ଏବେ ବି 15 ବର୍ଷ ପରେ ବି ପଇସା ଦିଆ ଚାଲିଛି। ମୋ କହିବାର ଅଛି, ସ୍ୱାବଲମ୍ବୀ କରିବା ଦିଗରେ, ଆତ୍ମନିର୍ଭର କରିବା ଦିଗରେ ଆମେ କ'ଣ କାମ କରିଛୁ? ପ୍ରତ୍ୟେକ ଗାଁ ବୁଲୁଛି, ଗାଁରେ ବେରୋଜଗାର ପିଲା ଅଛନ୍ତି, ବେରୋଜଗାର ମହିଳା ଅଛନ୍ତି, ସେମାନଙ୍କ ପାଇଁ କ'ଣ କରାଯାଉଛି? ସମସ୍ତଙ୍କୁ ସ୍ଥାୟୀ ସମାଧାନ ଦରକାର। ଆଜି ଏମିତି ଅବସ୍ଥା ହେଇଥାନ୍ତା, ଏତେ ଲଘୁ ଉଦ୍ୟୋଗ ହେଇଥାନ୍ତା ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ, जो ମହିଳାମାନେ କହିଥାନ୍ତେ, ଆଜ୍ଞା 1000 ଟଙ୍କା କ'ଣ ଦେଉଛନ୍ତି, 3 ବର୍ଷ ପରେ ଆମେ ଆପଣଙ୍କୁ ଟଙ୍କା ଦେବୁ। ମୋର ନିଜର ଆମଦାନୀ ପ୍ରତି ମାସ ଅଛି 10,000 ଟଙ୍କା। ପ୍ରତ୍ୟେକ ମହିଳା 10,000 ଟଙ୍କା 15 ବର୍ଷରେ କାହିଁ ପାଇଲେ ନାହିଁ?
ତାଙ୍କର ସେ ବିଷୟରେ କିଛି ଧ୍ୟାନ ଧାରଣା ନାହିଁ। ସ୍ୱସତରେ ଦିଆଯାଇଥିଲା। ଏବେ ଯେଉଁଗୁଡ଼ିକ ବର୍ତ୍ତମାନ ନୂଆ SSG ହେଇଛନ୍ତି, ସେମାନଙ୍କୁ ଦେବା ପାଇଁ ରାଜ୍ୟ ସରକାର ତାଙ୍କ ବଜେଟରେ 450 କୋଟି ଟଙ୍କା ରଖିଛନ୍ତି। ତେଣୁ ଯେଉଁମାନେ ନୂଆ ହେଇଛନ୍ତି ସେଇମାନଙ୍କୁ ଦିଆଯାଉଛି ଏବଂ ଯେଉଁମାନେ ଓଲ୍ଡରେ ଥିଲେ ଦିଆହେବା ବାଦ ମଧ୍ୟ କିଛି କିଛି SSG group ମାନେ ରହିଯାଇଥିଲେ, ସେଇମାନଙ୍କୁ ଦିଆଯାଉଛି। ସେ ତ ଏବେ ଏବେ ରାଜନୀତିକି ପ୍ରବେଶ କରିଛନ୍ତି, ମୁଁ ଆଉ କିଛି ବେଶୀ ମତ ରଖିବା ପାଇଁ ଚାହୁଁନି। 2014ର ଚତୁର୍ଥ ପାଳିରୁ ଭାରତୀୟ ଜନତା ପାର୍ଟି ଏହିପରି ଭାବରେ ମିଛ ଅପପ୍ରଚାର ସରକାର ବିରୁଦ୍ଧରେ କରିଚାଲିଛନ୍ତି।
ବିଧାୟକ ପଦ ଓ ବିଜେପିରୁ ଇସ୍ତଫା ଦେବା ପରେ ରାଉରକେଲାରେ ପ୍ରଥମ ଥର ସମର୍ଥକଙ୍କୁ ଭେଟି ଆଲୋଚନା କରିଛନ୍ତି ଦିଲ୍ଲୀପ ରାୟ। ଗତକାଲି ରାଉରକେଲାରେ ପହଞ୍ଚିବା ପରେ ଆଜି ଶୁଭେଚ୍ଛୁ ଓ ସମର୍ଥକଙ୍କ ସହ ଏକ ବୈଠକରେ ଆଲୋଚନା କରିଛନ୍ତି। ସେ କେଉଁ ଦଳକୁ ଯିବେ ସେ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଦିଲ୍ଲୀପ ରାୟ। ଯେଉଁ ଦଳକୁ ଗଲେ ମଧ୍ୟ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ରହିବେ ବୋଲି ସେ କହିଛନ୍ତି। ଏହି ବୈଠକରେ ଦିଲ୍ଲୀପ ରାୟଙ୍କ ଶତାଧିକ ସମର୍ଥକ ଉପସ୍ଥିତ ଥିଲେ। ଦିଲ୍ଲୀପ ରାୟ ଯେଉଁ ଦଳକୁ ଗଲେ ତାଙ୍କ ସମର୍ଥକ ତାଙ୍କୁ ସମର୍ଥନ ଦେବା ଜାରି ରହିବ ବୋଲି ସେମାନେ କହିଛନ୍ତି।
ଆଗ ମାଟି ପଛେ ପାଟି, ସେଇ ଚିନ୍ତାଧାରାରେ ଉଦ୍ବୁଦ୍ଧ ହୋଇ ସମସ୍ତ ଆଜି ଯେଉଁମାନେ କର୍ମୀ ସେଠାରେ ଉପସ୍ଥିତ ଥିଲେ, ଆଜି ଯେଉଁ କର୍ମୀମାନଙ୍କ ସମାବେଶ ହେଇଥିଲା, ସେ ଜନ ସେମାନଙ୍କର ମତାମତ ଚାହିଁଥିଲେ। ସମସ୍ତେ ଏକ ସ୍ୱରରେ କହିଲେ, ଦିଲ୍ଲୀପ ଭାଇ ଯାହା ବି ନିଷ୍ପତ୍ତି ନେବେ ରାଉରକେଲା ସ୍ୱାର୍ଥକୁ ଆଖିରେ ରଖି ଆମେ ତାଙ୍କ ସହିତ ରହିଛୁ ଏବଂ ରହିବୁ ମଧ୍ୟ।
ଆମେ ଦିଲ୍ଲୀପ ଭାଇ ସାଥିରେ ଅଛୁ, ରହିବୁ। ବିଜେପି ସେ ବିଜେପିରେ ରୁହନ୍ତୁ, ସେ ବିଜେଡ଼ିରେ ରୁହନ୍ତୁ କି କଂଗ୍ରେସରେ ରୁହନ୍ତୁ, ସେଥିରେ ଆମର କୌଣସି ଇଏ ନାହିଁ। ଆମେ ଦିଲ୍ଲୀପ ଭାଇ ଯେଉଁଠି ରହିବେ ଆମେ ସେଠି, ସେ ନିର୍ଦ୍ଦଳରେ ବି ଯଦି ଲଢ଼ିବାକୁ ଚେଷ୍ଟା କରନ୍ତି ତାହେଲେ ଆମେ ତାଙ୍କ ସାଥ ଦେବୁ।
ଯାହା ବି କରିବୁ, ଆମେ ଚାହୁଁଛୁ ଏଠି ଆମର ରାଉରକେଲାର ଡେଭଲପମେଣ୍ଟ ହଉ। ରାଉରକେଲାର ଇଏ ନାହିଁ ଯେ ଖାଲି ବ୍ରିଜ୍ ଆଉ ହସ୍ପିଟାଲ ଅଛି, ବହୁତ କାମ ଅଛି, କିନ୍ତୁ ମେଜର କାମ ଏ ଦୁଇଟା ଅଛି, ଅନ୍ୟ କାମ ବି ଅଛି। ଓଡ଼ିଶା ଆଉ ରାଉରକେଲାର ଭଲ ହଉ, ଓଡ଼ିଶାର ଡେଭଲପମେଣ୍ଟ ହଉ। ଆ ଉପରେ ଆମେ ଆଜି ଆମର ରାଉରକେଲାର ପାଖାପାଖି 200 ଯେଉଁ ମେନ୍ ଲୋକ, ତାଙ୍କ ସାଙ୍ଗରେ ଆମେ କଥା ବିଚାର ବିମର୍ଶ କରିଛୁ।
ଆ ଉପରେ ଗୋଟେ ବସିକି ଡିସିସନ୍ ନେବୁ ଗୋଟେ କ'ଣ କେଉଁଠି ହେବ।
ମତାମତ କ'ଣ ଆସିଲା?
ମତାମତ ଆସିଲା ଯେଉଁଟା ଭଲ ହେବ, ଯେଉଁଟା ଆମର ଡେଭଲପମେଣ୍ଟ ହେଇପାରିବ, ଓଡ଼ିଶାର ଭଲ ହେବ, ସେଇ ହିସାବରେ ଗୋଟେ କ'ଣ ଡିସିସନ୍ ନିଅନ୍ତୁ ବୋଲି। ନା, ଏପର୍ଯ୍ୟନ୍ତ କିଛି ଡିସାଇଡ଼୍ ହେଇନି, ହେଲେ।
ଏବେ ନଜର ପକାଇବା ଜାତୀୟ ଖବର ଉପରେ। ଅଶାନ୍ତ କେରଳର ସବରିମାଲା ମନ୍ଦିର। 50 ବର୍ଷରୁ ଅଧିକ ବୟସର ଦୁଇ ମହିଳାଙ୍କ ପ୍ରବେଶକୁ ନେଇ ସବରିମାଲାରେ ହିଂସାକାଣ୍ଡ ଦେଖାଦେଇଛି। ଏହାର ପ୍ରତିବାଦ କରି ବିଭିନ୍ନ ସଂଗଠନ ପକ୍ଷରୁ ରାଜ୍ୟବ୍ୟାପୀ ଦିନିକିଆ ବନ୍ଦ ଡାକରା ଦିଆଯାଇଛି। ବିଭିନ୍ନ ହିନ୍ଦୁବାଦୀ ସଂଗଠନ ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। କେରଳରେ ବନ୍ଦ ପାଳନକୁ ରାଜ୍ୟ ବିଜେପି ସମର୍ଥନ କରୁଛି। ଅନ୍ୟପଟେ କଂଗ୍ରେସ ଏବଂ ୟୁଡିଏଫ୍ କଳା ଦିବସ ପାଳନ କରୁଛନ୍ତି। ବନ୍ଦ ଡାକରା ଯୋଗୁଁ ସବରିମାଲାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଦିଆଯାଇଛି। ଅନ୍ୟପଟେ ଏହି ଘଟଣାକୁ ନେଇ ସବରିମାଲା କର୍ମ ସମିତି ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ସଂଘର୍ଷ ଘଟି ଜଣେ 55 ବର୍ଷୀୟ ମହିଳାଙ୍କ ମୃତ୍ୟୁ ଘଟିଛି। ଘଟଣାର ତଦନ୍ତ କରୁଛି କେରଳ ପୋଲିସ। ଏହି ମାମଲାରେ 2 ଜଣଙ୍କୁ ପୋଲିସ ଗିରଫ କରିଛି। ବନ୍ଦ ପାଳନକୁ ଦୃଷ୍ଟିରେ ରଖି କର୍ଣ୍ଣାଟକରୁ କେରଳକୁ ସମସ୍ତ ସରକାରୀ ବସ୍ ଚଳାଚଳ ବନ୍ଦ ରହିଛି। ଯାତ୍ରୀ ସେବା ପ୍ରଭାବିତ ହୋଇଥିବାରୁ ତିରୁବନନ୍ତପୁରମରେ ଫସିଥିବା ଯାତ୍ରୀଙ୍କୁ ଆମ୍ବୁଲାନ୍ସ ଯୋଗେ ବିଭିନ୍ନ ସ୍ଥାନକୁ ପଠାଯାଉଛି। ଅନ୍ୟପଟେ ବନ୍ଦ ପାଳନକୁ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରିବାକୁ ଆହ୍ୱାନ କରିଛନ୍ତି କେରଳ ବିଜେପି ଅଧ୍ୟକ୍ଷ ଶ୍ରୀଧରନ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।